ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ ଶ୍ରେଣୀରେ ଆମେ ଓ ଆମ ପରିବେଶ ବହିର ପ୍ରଥମ ବିଷୟ ଆମ ଖାଦ୍ୟ ବିଷୟରେ ଅଳ୍ପ କିଛି ପଢ଼ିଥିଲେ। ମୁଁ ତୁମକୁ ତିନୋଟି କୋଶ୍ଚିନ୍ ବି ଦେଇଥିଲି। ପ୍ରଥମ କୋଶ୍ଚିନ୍ ଥିଲା, ପୋଷକ କାହାକୁ କୁହାଯାଏ? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟରେ କିଛି ମୁଖ୍ୟ ଉପାଦାନ ରହିଛି, ଯାହା ଆମ ଶରୀରର ବିଭିନ୍ନ ଉପକାରରେ ଲାଗିଥାଏ, ତାହାକୁ ପୋଷକ ବା ଖାଦ୍ୟସାର ବୋଲି କୁହାଯାଏ। ସେକେଣ୍ଡ କୋଶ୍ଚିନ୍ ଥିଲା, ଖାଦ୍ୟସାର କେତେ ପ୍ରକାର ଓ କ'ଣ କ'ଣ? ଖାଦ୍ୟସାର ହେଉଛି 6 ପ୍ରକାର। ଗୋଟେ ହେଲା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ଆଉ ଗୋଟେ ଥିଲା ଜଳ। ଥାର୍ଡ଼ କୋଶ୍ଚିନ୍ ଥିଲା, ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରରେ କେଉଁ ଉପକାରରେ ଲାଗିଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ଆମେ ପୁଷ୍ଟିସାର ପଢ଼ୁଥିଲି, ସେଇଠୁ ଥିଲା ପିଲାମାନେ। ଏବେ ଦେଖ, ସେଇଠୁ ଆମେ ପଢ଼ିବା ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରର କେଉଁ କେଉଁ ଉପକାର ସବୁ କରିଥାଏ। ତାହେଲେ ତୁମ ବହିକୁ ଦେଖ ପିଲାମାନେ, 115 ପୃଷ୍ଠାକୁ। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ତାପରେ ଆସିଲା ଜୀବସାର। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ତାହା କ'ଣ କରେ ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଏହାକୁ ଭିଟାମିନ୍ ବା ଜୀବସାର ବୋଲି କୁହନ୍ତି। ଏବେ ତ କରୋନା ସମୟ ଆସିଛି, ସବୁବେଳେ କୁହାହେଉଛି ତୁମେ ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଅ, ଭିଟାମିନ୍ ଡି ଜାତୀୟ ଖାଦ୍ୟ ଖାଅ, ତୁମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ୁ। ତାହେଲେ ଆମ ଶରୀରର ଏଇ ରୋଗ ପ୍ରତିରୋଧକ ଶକ୍ତି ଜୀବସାର ହିଁ ବଢ଼େଇଥାଏ। ଶାଗ, ତଟକା ପନିପରିବା, କ୍ଷୀର, କଲିଜା, ମାଛ, ମାଂସ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣି ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଆଜିକାଲି ସାଲାଡ଼ ଆଉ ଫଳ ଅଧିକ ପରିମାଣରେ ଖାଇବାକୁ କାହିଁ କୁହାଯାଇଛି ନା, ଏଇ ସାଲାଡ଼ରେ ଫ୍ରୁଟ୍ ସାଲାଡ଼ ଯଦି କରିଛନ୍ତି ବିଭିନ୍ନ ପ୍ରକାର ଫଳ ଅଛି, ଆଉ ଯଦି ଭେଜିଟେବୁଲ୍ ସାଲାଡ଼ କରିଛନ୍ତି ବିଭିନ୍ନ ପ୍ରକାର ପରିବା ଅଛି। ତାହେଲେ ଏଗୁଡ଼ା ସବୁ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମକୁ ଜୀବସାର ମିଳିବ। ସେଥିପାଇଁ ଆମକୁ ସାଲାଡ଼ ଆଉ ଫଳ ଅଧିକ ପରିମାଣରେ ଖାଇବାକୁ କୁହାଯାଏ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି ପନିପରିବାକୁ ଯଦି ଅଧିକ ସମୟ ସିଝେଇବା ବା ତାକୁ କାଟିକି ପାଣିରେ ଅଧିକ ସମୟ ଭିଜେଇକି ରଖିବା, ସେଥିରେ ଥିବା ଭିଟାମିନ୍ ସବୁ ନଷ୍ଟ ହୋଇଯାଏ। ସେଥିପାଇଁ ଆମେ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ, କାଟିବା ପରେ ଧୋଇବା ଅନୁଚିତ। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ଥାଏ। ଆସ ଦେଖିବା କେଉଁ ପ୍ରକାର ଖାଦ୍ୟରୁ କେଉଁ କେଉଁ ଭିଟାମିନ୍ ସବୁ ମିଳିଥାଏ। ଦେଖ, ଭିଟାମିନ୍ ଏ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ତେଲ, ଲହୁଣୀ ଇତ୍ୟାଦିରୁ ଆମକୁ ଭିଟାମିନ୍ ଏ ଜାତୀୟ ଖାଦ୍ୟ ମିଳିଥାଏ। ସେଇଭଳି ଭିଟାମିନ୍ ସି ଜାତୀୟ ଖାଦ୍ୟ କେଉଁଥିରୁ ମିଳିଥାଏ? କ୍ଷୀର, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ଚୋକଡ଼ ମିଶା ଅଟା, ମାଛ ଇତ୍ୟାଦି ପ୍ରକାର ଖାଦ୍ୟରୁ ଆମକୁ ଭିଟାମିନ୍ ବି ମିଳିଥାଏ। ସେମିତି ଭିଟାମିନ୍ ସି ଆମକୁ କେଉଁଥିରୁ ମିଳିଥାଏ? ଯେତିକ ଖଟା ଜାତୀୟ ଫଳ ସେଥିରୁ ଭିଟାମିନ୍ ସି ମିଳିଥାଏ। ତା ଛଡ଼ା ଲେମ୍ବୁ, କଞ୍ଚା ଲଙ୍କା, ପିଜୁଳି, ଅଁଳା, କମଳା ଆଉ ତଟକା ପନିପରିବାରୁ ଆମ ଶରୀରକୁ ଭିଟାମିନ୍ ସି ମିଳିଥାଏ। ଭିଟାମିନ୍ ଡି କେଉଁଠୁ ମିଳିଥାଏ? ମାଂସ, ଛୋଟ ଛୋଟ ମାଛ, ଅଣ୍ଡା, ଲହୁଣୀ, କଡ୍ ଲିଭର ତେଲ ଇତ୍ୟାଦିରୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଆମ ଖାଦ୍ୟରେ ଭିଟାମିନ୍ ଇ ଆଉ କେ ମଧ୍ୟ ଥାଏ। ପ୍ରତ୍ୟେକ ଭିଟାମିନ୍ର କାର୍ଯ୍ୟ ସବୁ ଅଲଗା ଅଲଗା ଆଉ ସ୍ୱତନ୍ତ୍ର କାର୍ଯ୍ୟ। ଶରୀର ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଭିଟାମିନ୍ ଗୋଟିଏ ଏକାନ୍ତ ଆବଶ୍ୟକ ଉପାଦାନ। ତାପରେ ଆସିଲା ଖଣିଜ ଲବଣ ବା ଧାତୁ ସାର। ତୁମେ କେବଳ କେତେବେଳେ ଲୁଣ ନ ପଡ଼ିଥିବା ଖାଦ୍ୟ ଖାଇଛ? ତାହା କେମିତି ଲାଗେ? ଆମ ପାଟିକୁ ଟେଷ୍ଟ ତ ଲାଗେନି, ବହୁତ ଖରାପ ଲାଗେ। ଖାଦ୍ୟରେ ଲୁଣ ଏକ ଦରକାରୀ ଅଂଶ। ଆମେ ଖାଉଥିବା ଲୁଣ ଏକ ପ୍ରକାର ଧାତୁ ସାର। ତା ଛଡ଼ା କଞ୍ଚା କଦଳୀ, ବାଇଗଣ, କଳମ ଶାଗକୁ କାଟିକି ପାଣିରେ ପକାଇଲେ ପାଣିର ରଙ୍ଗ ବଦଳିକି କଳା ହେଇଯାଇଥିବାର ଲକ୍ଷ୍ୟ କରିଥିବ ପିଲାମାନେ। ତାହେଲେ ଏମିତି କାହିଁକି ହୁଏ? ଏଇଭଳି ଆହୁରି କେତେକ ଫଳ ବା ଶାଗ ଅଛି ଯାହାକୁ କାଟିକି ଧୋଇଲେ ତାହାର ପାଣି ବଦଳିଯାଏ। ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁ ସାର ଥାଏ।
ଚୂନ, ଲୌହ, ଗନ୍ଧକ ଆଦି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁସାର। ଧାତୁସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କ'ଣ କରେ? ଆମ ହାଡ଼କୁ ଶକ୍ତ କରେ ଆଉ ଆମର ରକ୍ତ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଅଧିକ ପରିମାଣର ଧାତୁସାର ଥାଏ। ତାହେଲେ ଜାଣିଲେ ଆମ ଧାତୁସାରର ମୁଖ୍ୟ କାମ ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ଦୁଇରେ ଆମର କ'ଣ କରେ ନା ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ତାପରେ ଆସିଲା ଲାଷ୍ଟ ଉପାଦାନ, ଯେଉଁଟାକି ଜଳ। ଆମେ ପାଣି ନ ପିଇଲେ କ'ଣ ହେବ କହିଲ? ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶିକି ରକ୍ତକୁ ଯାଏ। ତେଣୁ ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ। ତୁମେମାନେ ସବୁ ଜାଣିଛ କି ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା ଅତିକ୍ରମରେ 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଆଉ ପନିପରିବାରେ ମଧ୍ୟ ଜଳ ଥାଏ। ତରଭୁଜ ଖାଇଲେ, ପଖାଳ ଖାଇଲେ, ଦହି ପିଇଲେ, ଏଇସବୁ ଜିନିଷରେ ଆମକୁ ପାଣି କିଛି ପରିମାଣରେ ମିଳେ। ତା ସହିତ ବି 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ, ନହେଲେ ଆମ ଖାଦ୍ୟ ଡାଇଜେସନ୍ ହେବନି। ତାପରେ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଦେଇଛି, ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣର ଜଳ ଅଛି? ଆମେ ଖାଉଛନ୍ତି ତରଭୁଜରେ ଅଧିକ ପରିମାଣର ପାଣି ଅଛି, ଜଳ ଅଛି, କମଳାରେ ବି ଅଛି, ଅଙ୍ଗୁରରେ ବି ଅଛି, ଏମିତି ଆହୁରି କେତେ ଗୁଡ଼ିଏ ଫଳ, କାକୁଡ଼ିରେ ବି ଅଛି। ଏଇଭଳି କେତେକ ଫଳ ଅଛି ଯେଉଁଥିରେ ଅଧିକ ପରିମାଣର ପାଣି ଅଛି। ତାପରେ ଆସିଲା ସୁଷମ ଖାଦ୍ୟ। ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଭାତ ତ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ, ସେ ଆମ ଶରୀରକୁ ଶକ୍ତି ଯୋଗାଇବ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆମ ଶରୀର ଗଠନରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ, ରକ୍ତ ତିଆରିରେ ସାହାଯ୍ୟ କରିବ ନାହିଁ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ କାହିଁକି ମିଶାଇ ଖାଇବା ନା ସବୁ ଖାଦ୍ୟର ଆମ ଶରୀର ପାଇଁ ଅଲଗା ଅଲଗା କାମ ଅଛି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇକି ଖାଇବା ଉଚିତ। ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇନଥାଉ। ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁସାରେ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ଓ ସବଳ ରହିବ, ଆମକୁ କୌଣସି ରୋଗ ମଧ୍ୟ ହେବ ନାହିଁ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ସବୁ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ଆଉ ଗୋଟେ କଥା ପିଲାମାନେ, ତୁମେ ଏଇ କଥା ଚିନ୍ତା କରିବ, ବୟସ ଅନୁସାରେ ଖାଇବା ଉଚିତ। ତା ଛଡ଼ା ଯେଉଁମାନେ ଅଫିସରେ ବସିଛନ୍ତି ତାଙ୍କ ଅପେକ୍ଷା ଯେଉଁମାନେ ବିଲରେ କାମ କରୁଛନ୍ତି ବା ରାସ୍ତା କଡ଼ରେ କାମ କରୁଛନ୍ତି, ଅଧିକ ପରିମାଣରେ ଶ୍ୱେତସାର ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଉଚିତ। କାହିଁକିନା ତାଙ୍କ ଶରୀରକୁ ଶକ୍ତି ଯୋଗାଇବା ପାଇଁ ଅଧିକ ଶକ୍ତି ସେମାନେ ନିୟୋଜିତ କରନ୍ତି, ତେଣୁ ତାଙ୍କୁ ଅଧିକ ଖାଦ୍ୟ ଦରକାର ହୁଏ। ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ ଦିଆଯାଏ। ଜାଣିଛ ପିଲାମାନେ, ଭିଟାମିନ୍ ସିକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ଖାଦ୍ୟ ସାର ଏଇ କ୍ଷୀରରୁ ହିଁ ମିଳିଥାଏ। କିଛି କିଛି ପରିମାଣରେ ସବୁ ଖାଦ୍ୟ ସାର ମିଳିଥାଏ। ତେଣୁ କ୍ଷୀରକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ଏଣୁ ସବୁ ବୟସର ଲୋକଙ୍କୁ କ୍ଷୀର ପିଇବା ପାଇଁ କୁହାଯାଏ। ତୁମ ବୟସର ଦୈନିକ ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟର ତାଲିକା ଗୋଟେ ତଳେ ଦିଆଯାଇଛି। ଦେଖିବା ଆମେ ସବୁ କ'ଣ କ'ଣ ଖାଇବା ଉଚିତ। ଆମେ ବୋଇଲେ ତମ ବୟସର ପିଲାମାନେ, ମାନେ 9ରୁ 10 ବର୍ଷର ପିଲାମାନେ କ'ଣ କ'ଣ ଖାଇବା ଆଉ କେତେ ପରିମାଣରେ ଖାଇବା ଆବଶ୍ୟକ। ଦେଖ, ତାପରେ ଦେଇଛି ତମର, ଦେଖ ସାରଣୀ, ଖାଦ୍ୟ ପଦାର୍ଥ ନିରାମିଷାଶୀଙ୍କ ପାଇଁ ଯେଉଁମାନେ ଆମିଷ ନ ଖାଆନ୍ତି, ଆଉ ଆମିଷାଶୀଙ୍କ ପାଇଁ ଖାଦ୍ୟର ପରିମାଣ ଯେଉଁମାନେ ଆଇଁଷ ଖାଆନ୍ତି। ଚାଉଳ ଉଭୟ 150 ଗ୍ରାମ ନିରାମିଷାଶୀ, ଆମିଷାଶୀ ବି 150 ଗ୍ରାମ। ଅଟା ନିରାମିଷାଶୀ 150 ଗ୍ରାମ, ଆମିଷାଶୀ ମାନେ ମଧ୍ୟ 150 ଗ୍ରାମ। ଡାଲି ନିରାମିଷାଶୀ ଆମିଷାଶୀ ଉଭୟ 50 50 ଗ୍ରାମ। ସବୁଜ ପନିପରିବା ନିରାମିଷାଶୀ 100 ଗ୍ରାମ, ଆମିଷାଶୀ 100 ଗ୍ରାମ। ଅନ୍ୟାନ୍ୟ ପରିବା ମଧ୍ୟ ନିରାମିଷାଶୀ ଆଉ ଆମିଷାଶୀ ଉଭୟ 75 75 ଗ୍ରାମ ଖାଇବା ଉଚିତ। ଫଳ ପ୍ରତ୍ୟେକ ଦିନ ଅନୁନତ 50 50 ଗ୍ରାମ ଉଭୟ ନିରାମିଷାଶୀ ଆମିଷାଶୀ ଖାଇବା ଉଚିତ। ଆଉ କ୍ଷୀର ନିରାମିଷାଶୀ ମାନେ 250 ଗ୍ରାମ ଆଉ ଆମିଷାଶୀ ମାନେ 200 ଗ୍ରାମ ଖାଇବା ଉଚିତ। ଚର୍ବି ଆଉ ତେଲ ଉଭୟ 35 35 ଗ୍ରାମ ଖାଇବା ଉଚିତ। ୟାଠୁ ଅଧିକ ଖାଇଲେ ଆମର ଗ୍ୟାସ୍ ହେବାର ସମ୍ଭାବନା ଅଧିକ ଥାଏ। ଚିନି ବା ଗୁଡ଼ ଗୋଟେ ଦିନରେ 50 50 ଗ୍ରାମ ଖାଇବା ଉଚିତ। ତାମାନେ ତୁମେ ବୁଝିନେବ ଯେ ଆମେ ମିଠା 50 ଗ୍ରାମ ଖାଇଦେବୁ ଖାଲି ଚିନି ନା, ଆମେ ଯେଉଁ ରସଗୋଲା କିମ୍ବା ଅନ୍ୟାନ୍ୟ କୌଣସି ମିଠା ଚା ଫା ପିଉଛନ୍ତି, ସବୁଥିରେ ଚିନି କି ଗୁଡ଼ ରହୁଛି। ଦୁଇଟାଙ୍କ ମିଶିକି, ଚିନି ବା ଗୁଡ଼ ମିଶିକି 50 ଗ୍ରାମରୁ ଅଧିକ ଖାଇବା ଉଚିତ ନୁହେଁ। ତାପରେ ମାଛ ଆଉ ମାଂସ, ନିରାମିଷାଶୀ ତ ମାଛ ମାଂସ ଖାଇବେନି, ଆମିଷାଶୀମାନେ ଗୋଟେ ଦିନରେ ଅତି ବେଶୀରେ 30 ଗ୍ରାମ ଖାଇବା ଉଚିତ। ଅଣ୍ଡା ପ୍ରତ୍ୟେକ ଦିନ ଗୋଟିଏ ଖାଇବା ଉଚିତ।
ଏଇଟା ହେଲା ଆମ ବୟସର ବା 9ରୁ 10 ବର୍ଷ ବୟସର ପିଲାମାନଙ୍କ ପାଇଁ ସୁଷମ ଖାଦ୍ୟ। ତୁମର ଏ ବିଷୟଟା ଆଜି ସରିଗଲା ପିଲାମାନେ, ଭଲ ଭାବରେ ତାକୁ ଟିକେ ପଢ଼। ୟା ପର କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ସବୁ କରିବା। ରହିଲି, ଧନ୍ୟବାଦ।